ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ ସୂର୍ଯ୍ୟଙ୍କୁ କିପରି ଜଳ ଆମେ ଅର୍ଘ୍ୟ ପ୍ରଦାନ କରିବା ସେ ବିଷୟରେ କିଛି ଆପଣମାନଙ୍କୁ କହୁଛି। ପଞ୍ଚଦେବତାଙ୍କ ମଧ୍ୟରେ ସୂର୍ଯ୍ୟଙ୍କର ସ୍ଥାନ ଅତ୍ୟନ୍ତ ଉଚ୍ଚରେ ରହିଛି। କାହିଁକି ନା ଆମେ ଯେକୌଣସି ପୂଜା ଆରମ୍ଭ କରୁ, ପ୍ରଥମେ ସୂର୍ଯ୍ୟଙ୍କୁ ମଧ୍ୟ ପୂଜା କରିଥାଉ। ସୂର୍ଯ୍ୟ ଦେବତାଙ୍କୁ ପୂଜା କରୁଥିବା ବ୍ୟକ୍ତିଙ୍କୁ ଶନି ପୀଡ଼ାରୁ ମୁକ୍ତି ମିଳେ, କାରଣ ଶନି ଦେବତାଙ୍କର ପିତା ହେଲେ ସୂର୍ଯ୍ୟ। ତେଣୁ ସୂର୍ଯ୍ୟ ଦେବତାଙ୍କୁ ଆମେ ଅର୍ଘ୍ୟ ଦେଲେ ଅନେକ ଶନି ପୀଡ଼ାରୁ ମୁକ୍ତି ମିଳେ। ଆମେ ସୂର୍ଯ୍ୟ ଦେବତାଙ୍କୁ କିପରି ଆଉ କେତେବେଳେ ଆମେ ଅର୍ଘ୍ୟ ଦେବା? ସୂର୍ଯ୍ୟ ଦେବତାଙ୍କୁ ଆମେ ଉଦୟକାଳୀନ ସୂର୍ଯ୍ୟଙ୍କୁ ଆମେ ଅର୍ଘ୍ୟ ଦେଲେ ବହୁତ ଭଲ, କାହିଁକିନା ପ୍ରତ୍ୟୁଷ କାଳରେ ପୂଜା କଲେ ଅତ୍ୟନ୍ତ ଶୁଭ। ମାତ୍ର ସମୟ ଅଭାବରୁ ଆମେ ସୂର୍ଯ୍ୟ ଉଦୟର 2 ଘଣ୍ଟା ମଧ୍ୟରେ ଜଳ ଅର୍ଘ୍ୟ ଦେଲେ ଭଲ। ଆମେ କିପରି ଭାବରେ ଜଳ ଅର୍ଘ୍ୟ ଦେବା? ସମସ୍ତେ ଆମେ ସାଧାରଣତଃ ଗଙ୍ଗା ଜଳରେ ଟିକେ ଜଳ ମିଶାଇ ତା ସହିତ କଞ୍ଚା କ୍ଷୀରରେ ଅର୍ଘ୍ୟ ଦେଲେ ବହୁତ ଭଲ। କିମ୍ବା ତା ସହିତ ଆମେ ଯଦି ଅକ୍ଷତ, ଚନ୍ଦନ, ଅଗୁରୁ, ଅରୁଆ ଚାଉଳ, ନାଲି ଫୁଲ ଓ ଗୁଡ଼ ମଧ୍ୟ ଦେଲେ ଆହୁରି ଭଲ। କିନ୍ତୁ ଆମେ ଯେତେବେଳେ ସବୁଦିନ ପୂଜା କରୁଛନ୍ତି, ଏସବୁ ଜିନିଷ ତ ମିଳିବା ସହଜରେ ସମ୍ଭବ ନୁହେଁ। ତ ସେଥିପାଇଁ ଆମେ କେବଳ ତୁଳସୀ, ଚନ୍ଦନ, ପୁଷ୍ପକୁ ଦେଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲେ ବହୁତ ଲାଭ ମିଳିଥାଏ। ଆମେ କେମିତି ଦେବା ବା କେଉଁ ଜାଗାରେ ଦେବା? ଯେଉଁ ଜାଗାରେ ସୂର୍ଯ୍ୟଙ୍କର କିରଣ ପୁରା ଭଲସେ ପଡ଼ୁଥିବ, ସେଇଭଳି ସ୍ଥାନମାନଙ୍କ ମଧ୍ୟରୁ ହେଲା ଚଉଁରା। ଚଉଁରା ଉପରେ ସର୍ବଦେବତାଙ୍କର ବାସ ହୋଇଥିବାରୁ ସେଠାରେ ଥାଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲେ ସୁଫଳ ମିଳିଥାଏ। କିମ୍ବା ଆମେ ଅଗଣାରେ ମଧ୍ୟ ସୂର୍ଯ୍ୟଙ୍କୁ ଦେବା। ଆଉ କିପରି ଦେବା? ଆଉ ଯେଉଁ ଢାଳରେ ଆମେ ଦେଉଛନ୍ତି, ସେଇଟା ତମ୍ବାର ହେଇଥିଲେ ବହୁତ ଭଲ। ଆମର ଯେତେବେଳେ ଅର୍ଘ୍ୟ ଦେଉଛନ୍ତି, ହାତରେ ବିଶି ଆଙ୍ଗୁଠି କେବେ ବି ଲଗାଇବେ ନାହିଁ। ଆଉ ହାତରେ ଗୋଟାଏ ମୁଦି ରହିବା ନିହାତି ଦରକାର। ସୁନା ହେଉ ବା ତମ୍ବା ହେଉ, ଯେକୌଣସି ମୁଦି ଗୋଟିଏ ରହିବା ନିହାତି ଦରକାର। ତାପରେ ଆମେ ଯେଉଁ ସୂର୍ଯ୍ୟଙ୍କୁ ପ୍ରସାଦ ଦେଉଛନ୍ତି ବା ଭୋଗ ଦେଉଛନ୍ତି, ତା'ର ଅଧିକ ଅଂଶ ବା ବେଶୀ ଅଂଶ ଆମେ ତଳେ ରଖିଦେବା ଉଚିତ। କାହିଁକି ନା ତାକୁ ପିମ୍ପୁଡ଼ି ଖାଇଲେ ବହୁତ ଭଲ ବା ଆମର ବହୁତ ଗ୍ରହରିଷ୍ଟ କଟିଯାଏ। ଆଉ ତାହେଲେ ଆମେ ବି ଯେତେବେଳେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଉଛନ୍ତି, ସେତେବେଳେ ପୁରୁଷ ଲୋକ ହୋଇଥିଲେ କାନ୍ଧରେ ଗୋଟାଏ କିଛି ଗାମୁଛା ହେଉ ବା ତଉଲିଆ ହେଉ ପକାଇବେ କିମ୍ବା ପଇତା ପିନ୍ଧିଥିବେ। ଦୁଇଟି ବସ୍ତ୍ର ସେମାନେ ପିନ୍ଧିବା ଦରକାର। ଆଉ ସ୍ତ୍ରୀ ଲୋକ ହୋଇଥିଲେ ଶାଢ଼ୀରେ, ଶାଢ଼ୀ ଯଦି ପିନ୍ଧୁଥିବା ସ୍ତ୍ରୀ ଲୋକ ହୋଇଥିବେ, ସେମାନେ ମୁଣ୍ଡରେ ଓଢ଼ଣା ଦେବେ। କିମ୍ବା ଯେଉଁମାନେ ଝିଅ ପିଲା ବା ଛୋଟ ଝିଅ, ସେମାନେ ଡ୍ରେସ୍ ପିନ୍ଧୁଛନ୍ତି ବା ବିବାହିତ ମହିଳା ଆଜିକାଲି ବି ଡ୍ରେସ୍ ପିନ୍ଧୁଛନ୍ତି, ସେମାନେ ମୁଣ୍ଡରେ କାନି ବା ଓଢ଼ଣୀ ଟିକେ ଦେଇ ପୂଜା କଲେ ବହୁତ ଭଲ ଲାଭ ମିଳିଥାଏ। ଏହିପରି ଭାବରେ ମୁଁ ସୂର୍ଯ୍ୟ ଦେବତାଙ୍କର ପୂଜା ଅଳ୍ପ ବହୁତ ବା ଅତି ସହଜ ପୂଜା ଆପଣମାନଙ୍କୁ ସେୟାର କଲି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ଆପଣମାନେ ନିହାତି ଜଣାଇବେ। ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବେ। ଏମିତି ଭଲ ଭଲ ଟିପ୍ସ ମୁଁ ଆପଣମାନଙ୍କ ପାଇଁ ଆଣିକି ଦେବି। ରହୁଛି, ନମସ୍କାର,